ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ହରିଶ ଆପଣଙ୍କୁ ସ୍ୱାଗତ କରୁଛି ହରିଶ ଓଡ଼ିଆ ଟିଭି ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ନୂଆ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଯାହାକି ଗୋଟିଏ ଅପଡ଼େଟ୍ ରହିଛି, ତ ପିଜିର ଥାର୍ଡ଼ ସେମିଷ୍ଟାର ଏକ୍ଜାମ୍ ହେବ। ତ ଚାଲନ୍ତୁ ଜାଣିବା ଏହି ଭିଡ଼ିଓରେ କି ପିଜିର ଥାର୍ଡ଼ ସେମିଷ୍ଟାର ଏକ୍ଜାମ୍ କିପରି ହେବ, ଅନଲାଇନ୍ ହେବ ନା ଅଫଲାଇନ୍ରେ ହେବ, ତା'ର ଡେଟ୍ କେବେ ରହିଛି, ଏକ୍ଜାମିନେସନ୍ ସେଣ୍ଟର କେବେ ରହିଛି, ଆଉ କେଉଁ ସମୟରୁ କେଉଁ ସମୟ ପର୍ଯ୍ୟନ୍ତ ଯାହାକି ଏକ୍ଜାମ୍ ରହିଛି ଏବଂ ରୁଟିନ୍ କ'ଣ ରହିଛି। ତ ଚାଲନ୍ତୁ ଡିଟେଲ୍ସରେ ହିଁ ଜାଣିନେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି ବ୍ରହ୍ମପୁର ୟୁନିଭର୍ସିଟି ତରଫରୁ ଯାହାକି ନୋଟିସ୍ଟି ରିଲିଜ୍ ହେଇଛି। ନୋଟିସ୍ ରିଲିଜ୍ ହେଇଛି 24/2/2022ରେ। ତ ତା'ର ଯାହାକି ନୋଟିଫିକେସନରେ କୁହାଯାଇଛି କି "This is notified for information of all concerned that the PG third semester offline mode exam 2020-22, all MA, MSc, MCom ଏବଂ MBA, MBA FM, MCA, ତାକି PGRM ଏବଂ M Pharma course shall be conducted as per the schedule detail below." ତ ଫ୍ରେଣ୍ଡସ୍, ଯେଉଁ ଆପଣଙ୍କର ସରି, ପିଜିର ଥାର୍ଡ଼ ସେମିଷ୍ଟାର ଏକ୍ଜାମ୍ ରହିଛି, ତ ଏହା ଅଫଲାଇନ୍ ମୋଡ଼୍ରେ ହେବ। ଅଫଲାଇନ୍ ମୋଡ଼୍ରେ ହେବା ପରେ ଫ୍ରେଣ୍ଡସ୍, ଆପଣଙ୍କର ଏକ୍ଜାମିନେସନ୍ ସେଣ୍ଟର ଗୁଡ଼ିକ ଯାହାକି ଆପଣମାନେ ଏଠାରେ ଦେଖିପାରିବେ, ଆଉ ଅଦର ଏକ୍ଜାମିନେସନ୍ ସେଣ୍ଟର ଗୁଡ଼ିକ ମଧ୍ୟ ଆପଣମାନେ ତଳକୁ ଯାହାକି ଦେଖିପାରିବେ ଏବଂ ଟାଇମ୍ କେତେବେଳେ ରହିଛି ତାହା ମଧ୍ୟ ଏଠାରେ ଆପଣମାନେ ଯାହାକି ଚେକ୍ କରିପାରିବେ। ଆଉ ତା'ର ଯେଉଁ ପ୍ରୋଗ୍ରାମ୍, ତ କେଉଁ ଦିନ କେଉଁ ଏକ୍ଜାମ୍ ରହିଛି, ଡେଟ୍ ୱାଇଜ୍ ଯାହାକି ଏଠାରେ ମଧ୍ୟ ଦିଆଯାଇଛି, କେଉଁ ଦିନ କେଉଁ ପେପର୍ ରହିଛି, ତ ତାହା ମଧ୍ୟ ଆପଣମାନେ ଏଠାରେ ଯାହାକି ଚେକ୍ କରିପାରିବେ। ଏବଂ ତଳକୁ ଯଦି ସ୍କ୍ରୋଲ୍ କରିବେ, ପୁରା ଡିଟେଲ୍ସ ଯାହାକି ଆପଣମାନେ ଦେଖିପାରିବେ। ଏବଂ ତାପରେ ଏଠାରେ ଯାହାକି ଏକ୍ଜାମିନେସନ୍ ସେଣ୍ଟରକୁ ଗଲେ ଆପଣମାନେ କୋଭିଡ଼-19ର ଗାଇଡ଼ଲାଇନ୍କୁ କିଭଳି ଭାବରେ ପାଳନ କରିବେ, ଯାହାକି ଏଠାରେ ମଧ୍ୟ ଡିଟେଲ୍ସରେ ଯାହାକି ବୁଝାଯାଇଛି। ତ ଆପଣମାନେ ଏଠାରୁ ଯାହାକି ପଢ଼ିକି ମଧ୍ୟ ଜାଣିପାରିବେ। ତ ଏଇ ପିଡିଏଫ୍କୁ ପାଇବାକୁ ଚାହୁଁଥିଲେ ମୋ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଦେଇଛି, ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହୁଅନ୍ତୁ, ପିଡିଏଫ୍କୁ ବହୁତ ସହଜରେ ହିଁ ପାଇପାରିବେ। ଧନ୍ୟବାଦ ଫ୍ରେଣ୍ଡସ୍।